ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 27 ଫେବୃଆରୀ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ବୈପାରିଗୁଡ଼ା ମହାଶିବରାତ୍ରି ନିମନ୍ତେ ଜାଗର ଯାତ୍ରା ପାଇଁ ଉତ୍ସବମୁଖର ଦକ୍ଷିଣ ଓଡ଼ିଶାର ପ୍ରମୁଖ ଶୈବପୀଠ ଗୁପ୍ତେଶ୍ୱର ପୀଠ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ସାବରୀ ନଦୀ କୂଳରେ ଅବସ୍ଥିତ ଏହି ଗୁପ୍ତେଶ୍ୱର ପୀଠ। ଗୁପ୍ତେଶ୍ୱର ପୀଠରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଖବର, ଉଦୟଗିରି। ଜନଗହଳିପୂର୍ଣ୍ଣ ସ୍ଥାନ ପଶୁ ଡାକ୍ତରଖାନା ଛକଠାରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଜମିଜମା ମାମଲାରେ ଅତିଷ୍ଠ ହୋଇ ତହସିଲଦାରଙ୍କ ଗାଡ଼ି ଅଟକାଇଥିଲେ ଦୁଇ ଭଉଣୀ। ଆଜି ସକାଳ 11ଟାରେ ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ ସରକାରୀ ଗାଡ଼ିରେ ନିଜ ସରକାରୀ ବାସଗୃହରୁ ନିଜ କାର୍ଯ୍ୟସ୍ଥଳୀକୁ ଆସୁଥିବା ବେଳେ ପଶୁ ଡାକ୍ତରଖାନା ଛକ ରାଜରାସ୍ତାରେ ଗାଡ଼ିକୁ ଅଟକାଇଥିଲେ ଦୁଇ ଭଉଣୀ କୁନି ସାମଲ ଏବଂ ଯମୁନା ସାମଲ। ତୃତୀୟ ଖବର, ଜଗତସିଂହପୁର। ମହିଳା ହୋମଗାର୍ଡଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଓ ପ୍ରତାରଣା ଅଭିଯୋଗରେ ଇନ୍ସପେକ୍ଟର ତପନ ନାହକ ନିଲମ୍ବିତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ଜଣେ ଯୁବତୀ ହୋମଗାର୍ଡ ପୁଲିସ ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନା ଏକ ଗମ୍ଭୀର ଅଭିଯୋଗ ଆଣିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚତୁର୍ଥ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା ଅନ୍ତର୍ଗତ ଗମାଗୁଡ଼ାଠାରେ ନୂତନ ପୁଲିସ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ଏହି କ୍ୟାମ୍ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ବେଳେ ମନିଗଡ଼ା ଜଙ୍ଗଲରେ ମାଓ ଡମ୍ପ ଉଦ୍ଧାର କରିଥିଲେ। ଏହି ମାଓ ଡମ୍ପରୁ ବିପୁଳ ପରିମାଣର ମେଡିକାଲ ସାମଗ୍ରୀ ଜବତ କରାଯାଇଛି। ଏଥିରେ ଚକ୍ଷୁ ପରୀକ୍ଷଣ ମେସିନ୍ ମଧ୍ୟ ଜବତ କରାଯାଇଛି। ପଞ୍ଚମ ଖବର, ଭୁବନେଶ୍ୱର। ଚିଟଫଣ୍ଡ ସଂସ୍ଥା ଜରିଆରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ଫେରାର ହୋଇଯାଉଥିବା ଠକଙ୍କ ପଛରେ ପଡ଼ିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଡବ୍ଲ୍ୟୁଡି। ଗତକାଲି ମ୍ୟୁଚୁଆଲ ଆଲିଏନ୍ସ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଧନଞ୍ଜୟ ସାହୁଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ରାଜ୍ୟରେ ଛଅ ଜିଲ୍ଲାରୁ 200 ଲୋକଙ୍କଠାରୁ 5 କୋଟି ଟଙ୍କା ଠକି ନେବା ଅଭିଯୋଗରେ ଧନଞ୍ଜୟଙ୍କୁ ପୂର୍ବରୁ ଗିରଫ କରାଯାଇଛି। ଷଷ୍ଠ ଖବର, ଭୁବନେଶ୍ୱର। ସାଧାରଣ ଜନତାଙ୍କୁ ଟ୍ରେଜେରୀ ଚାଲାଣ ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରେଜେରୀ କିମ୍ବା ବ୍ୟାଙ୍କରେ ଠିଆ ହେବାକୁ ପଡ଼ିବନି। ସେମାନେ ଯେଭଳି ସୁବିଧାରେ ଏହା ପାଇପାରିବେ, ସେଥିପାଇଁ ଏକ ମୋବାଇଲ ଆପ୍ ବିକାଶ କରାଯିବ ବୋଲି ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ସପ୍ତମ ଖବର, ନୂଆଦିଲ୍ଲୀ। ଚଳିତ ବର୍ଷ ଜାନୁଆରୀ 31 ସୁଦ୍ଧା 9 କୋଟିରୁ ଅଧିକ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି। ଗତ ବର୍ଷ ତୁଳନାରେ ସେମାନଙ୍କ ସଂଖ୍ୟା 6.8% ବଢ଼ିଛି। ମିଳିଥିବା ତଥ୍ୟ ଅନୁସାରେ ଦେଶରେ 1 କୋଟି ଟଙ୍କାରୁ ଅଧିକ ଆୟ ଦେଖାଇଥିବା ଟିକସଦାତାଙ୍କ ସଂଖ୍ୟାରେ 43% ବୃଦ୍ଧି ଘଟିଛି। ଅଷ୍ଟମ ଖବର, ମୁମ୍ବାଇ। ବିଶ୍ୱ ବଜାରରେ ସୁନା ମହଙ୍ଗା ହେବା ସହ ଭାରତକୁ ଆମଦାନୀ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। ଫେବୃଆରୀରେ ଆମଦାନୀ ଗତ ବର୍ଷ ତୁଳନାରେ 85% କମ୍ ହୋଇଅଛି, ଯାହା 20 ବର୍ଷର ସର୍ବନିମ୍ନ। ଆନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା ଦର ରେକର୍ଡ $2956.15 ଭଳି ଉଚ୍ଚ ସ୍ତର ରହିଅଛି। ଫେବୃଆରୀ ମାସରେ ମାତ୍ର 15 ଟନ୍ ସୁନା ଆମଦାନୀ ହୋଇଥିବା ଅନୁମାନ କରାଯାଉଛି। ନବମ ଖବର, ନୂଆଦିଲ୍ଲୀ। ଚଳିତ ବର୍ଷ ଶେଷରେ ବିହାରର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ ଅନେକ ରାଜ୍ୟ ଜିତିବା ପରେ କେନ୍ଦ୍ରର କ୍ଷମତା ଥିବା ବିଜେପି ଏବେ ବିହାରରେ ସକ୍ରିୟ ହୋଇଉଠିଛି। ଏହି ସମୟରେ ଆଜି ନୀତିଶ କ୍ୟାବିନେଟ୍ ବିସ୍ତାର ହୋଇଛି। ବିଜେପି କୋର୍ଟରୁ କେବଳ ସାତ ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଦଶମ ଖବର, ମସ୍କୋ। ଦୀର୍ଘ 3 ବର୍ଷ ହେବ ଚାଲି ଆସିଥିବା ଯୁଦ୍ଧ ନୂଆ ମୋଡ଼ ନେବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଯୁଦ୍ଧ ବନ୍ଦ ହେବା ନେଇ ଆଶଙ୍କା ସେତିକି ବଢ଼ିଛି। ସ୍ଥିତି ସେତିକି ଜଟିଳ ହେବାରେ ବି ଲାଗିଛି। ଗତ 24 ଫେବୃଆରୀ ଦିନ ଜାତିସଂଘ ସାଧାରଣ ସଭାରେ ୟୁକ୍ରେନ ରୁଷ ସୈନ୍ୟଙ୍କୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏକ ପ୍ରସ୍ତାବ ଗୃହୀତ କରିଅଛି। ମୁଁ ହରିଶ ଏଥିସହିତ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ନ୍ୟୁଜ୍ଟି ଆମର ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।